ବର୍ତ୍ତମାନ ସମୟରେ ସାରା ଓଡ଼ିଶାର ଚର୍ଚ୍ଚା ବିଷୟ ପାଲଟିଥିବା ପରୀ ଘଟଣାରେ ପୁଣି ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ପରୀ ବାପାଙ୍କ ଅଭିଯୋଗ ରହିଛି ଯେ ମାମଲା ରଫା ଦେବା ପାଇଁ ପୋଲିସ ଯାଚିଥିଲା 5 ଲକ୍ଷ ଟଙ୍କା। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଦିନେ ସୁନ୍ଦର ହସ୍ତାକ୍ଷରରେ ପରୀ ଭଲ ପିଲା ବୋଲି ଅଭ୍ୟାସ କରୁ କରୁ ଆଜି ଖଳ ଲୋକଙ୍କ ହାତରେ ପଡ଼ି ନିଶ୍ଚିତ ହୋଇଯାଇଛି ନିଜେ ପରୀ। ତେବେ ପରୀ କିନ୍ତୁ ଆଉ ଫେରିବ ନାହିଁ। ହେଲେ ଆକ୍ରୋଶ ଆଉ ଷଡ଼ଯନ୍ତ୍ରର ଜାଲ ବିଛାଇ ତାର ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଇଥିବା ନେଇ ଉଠିଛି ସଙ୍ଗୀନ ଅଭିଯୋଗ। ତେବେ ଏହି ଅଭିଯୋଗ ନିଜେ କରିଛନ୍ତି ପରୀର ବାପା। ପରୀ ହତ୍ୟା ମାମଲାକୁ ରଫା ଦେବା ପାଇଁ ଉଦ୍ୟମ କରାଯାଉଛି। 5 ଲକ୍ଷ ଟଙ୍କା ଯାଚି ଅନ୍ୟ ନାଁରେ ଅଭିଯୋଗ କରିବାକୁ ବର୍ତ୍ତାଇଥିଲା ପୋଲିସ। ତେବେ ଏପରିକି ପରୀ ଏକ ପ୍ରତିମୂର୍ତ୍ତି ଏବଂ ପରୀ ନାଁରେ ପୁରସ୍କାର ରଖିବା ପାଇଁ ବି ପୋଲିସ ଲୋଭ ଦେଖାଇଥିବା ପରୀର ବାପା ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରେସମିଟ୍ କରି ପରୀ ନିଆଁରେ ଘିଅ ଢାଳିଛି ବିଜେପି। ତେବେ ପରୀକୁ କେବଳ ହତ୍ୟା ନୁହେଁ, ତାର ଅଙ୍ଗ ତସ୍କରୀ ବି ହୋଇଛି। ତେବେ ଏହି ଘଟଣା ପଛରେ ବାବୁଲି ନାୟକର ସମ୍ପୃକ୍ତି ରହିଛି। ତାକୁ ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଦେଉଥିବା ଦଳ ଅଭିଯୋଗ କରିଛି। ତେଣୁ ଏସ୍ଆଇଟି ନୁହେଁ, ସିବିଆଇ ତଦନ୍ତ ସହ ମନ୍ତ୍ରୀ ପଦରୁ ଅରୁଣଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଅନ୍ୟପଟେ ଏସ୍ଆଇଟିର ଗଠନ ପରେ ଖୁସି ଥିବା କଂଗ୍ରେସ ୟୁ ଟର୍ନ କରି ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି ମଧ୍ୟ କହିଛି। ତେବେ ବିଜେପିର ଅଭିଯୋଗ ନେଇ ବିଜେଡି କିମ୍ବା ଅରୁଣ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିଧାନସଭା ଚାଲୁଥିଲା ବୋଲି ପରୀକୁ ନେଇ ହୁଲସୁଲ ହେଲା। ଏବେ ଯିଏ ଯାହା ବାଟରେ ଅଛନ୍ତି। କେବଳ ନୟାଗଡ଼ରେ ଡେରା ପକାଇଛି ଏସ୍ଆଇଟି। ତେବେ ଟିମ୍ ସଦସ୍ୟ ପୋଲିସଠାରୁ ସଂଗ୍ରହ କରୁଛନ୍ତି ତଥ୍ୟ ପ୍ରମାଣ। ଅନ୍ୟପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଏକ ଭାଇରାଲ ଅଡିଓରୁ ଅଭିଯୁକ୍ତ ବାବୁଲିକୁ ମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ଚର୍ଚ୍ଚା ହେଉଛି। ଆଉ ଆଜି ଏତେ ଦିନର ତମ୍ବି ତୋଫାନ ପରେ ଅଭିଯୁକ୍ତ ବାବୁଲି ନାୟକକୁ ବି ଧରି ଏସ୍ଆଇଟି ପଚରାଉଚରା କରିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ପରୀ ହତ୍ୟା ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ପରୀକୁ ନ୍ୟାୟ ଦେବା ପାଇଁ ଭିକ୍ଷା କରୁଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ପରୀକୁ ନ୍ୟାୟ ମିଳିବ ନା ଅନ୍ୟାନ୍ୟ ଘଟଣା ପରି ବର୍ତ୍ତମାନ ସମୟରେ ପରୀର ଘଟଣାକୁ ଚର୍ଚ୍ଚା କରି ଅନ୍ୟ ଘଟଣା ପରି ପରୀ ଘଟଣାକୁ ଦବାଇ ଦିଆଯିବ? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ପରୀକୁ ନ୍ୟାୟ ଦେବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ, ନମସ୍କାର।